ମୁଁ ଏଇଟା ଲଗେଇବି, ସେମିତି କହିଲେ ହେବନି। ଯାହାର ଯେଉଁ ସ୍କିନ୍, ସେ ସ୍କିନ୍ଟା ପ୍ରଥମେ ଜାଣ।
ମୁଁ ଆଡ଼୍ କରିଛି ଗୋଟେ ଛୋଟ ପିଆଜ, 4 କୋଲା ରସୁଣ ଆଉ ଗୋଟେ କଞ୍ଚା। ଜୟ ଜଗନ୍ନାଥ। ଏଟା ଖୋଲିଦେଲି, ଆଉ ବନ୍ଦ କରିପାରୁନି।
କୋଉଟା କାହିଁ ଖୋଲୁଥିଲ କି?
ଦେଖୁଥିଲି, ତା ଦେହରେ କଳା କଳା ଥିଲା। ସେ କହିଲା ଯେତେବେଳେ ଫାଷ୍ଟ ଲଗେଇବ, ସେଟା କଳା ଗୁଡ଼ା କାଢ଼ିଦେବ।
ଲୋକ।
ଆରେ, ସେ କହିଲା ବା କଳା ଗୁଡ଼ା ଫାଷ୍ଟ କାଢ଼ିଦେବ, ତା ଭିତରେ କଳା ପାଣି ଗୁଡ଼ା ଥିଲା।
ଧନ୍ୟ। ଉଠିଲ, ପାଣି ଯାଉଛି, ପାଣି ଯାଉଛି।
ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲରେ। ସୋ ମର୍ଣ୍ଣିଂର ଏତିକି ସାରା କାମ ଥିଲା, ସେ ସବୁ କିଛି ସରିଗଲା। ନେକ୍ସଟ ଆମେ ଯିବା, ମୁଁ ଏବେ ବ୍ରେକଫାଷ୍ଟ କରିନି, କରିବି। ତାପରେ ଆମେ ଯିବା ଲଞ୍ଚ ବନେଇବା। ଲଞ୍ଚରେ କ'ଣ କ'ଣ ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନ ଭିତରେ କ'ଣ କ'ଣ ହେଉଛି, ସେଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଡେରି କରିବାନି, ଚାଲନ୍ତୁ ଏବେ କରିବା ଚାହା। ଟାଇମ୍ ହେଇଗଲାଣି 10ଟା। ତ ୱାସିଂ ମେସିନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ଆସିବେ ମେକାନିକ୍, ଆସିକି ତାକୁ ଟିକେ ଠିକ୍ କରିବେ। ତା ଦେହରେ ଟାଙ୍କିରେ ମଳି ଜମିକିନା ସେଥିରେ ସବୁ ବ୍ଲାକ୍ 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 ସବୁ ଡଷ୍ଟ ଗୁଡ଼ାକ ଆସୁଥିଲା, ସେସବୁ କ୍ଲିନ୍ ହେଇଛି। କାଲି ଟାଙ୍କି ସଫା ହେଇଛି। ଆଉ ଚାଲନ୍ତୁ, ବହୁତ ସାରା କାମ ଅଛି, ବହୁତ ସାରା କଥା ଅଛି, ଚାଲନ୍ତୁ କଥା ହେବା, କାମ କରିବା ସବୁ କିଛି। ରୋଷେଇ ପାଖାପାଖି ଅଧା ଅଧା ସରିଗଲାଣି। ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାର ଥିଲା, ସେଇଟା ହେଉଛି ବାଦାମ ଚଟଣି। ବାଦାମ ଚଟଣି ମୁଁ କେମିତି ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଥରେ ଘରେ ଟ୍ରାଏ କରିକି ଦେଖିବେ। ସୋ ଡେରି ନ କରିକି ଚାଲନ୍ତୁ ବନେଇଦେବା ବାଦାମ କି ଚଟଣି।
ମୁଁ ଆଡ଼୍ କରିଛି ଗୋଟେ ଛୋଟ ପିଆଜ, 4 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା।
ମୁଁ ଏବେ ନେଇକି ଗ୍ରାଇଣ୍ଡର ଜାର୍ ଭିତରେ, ଜାର୍ରେ ମୁଁ ଆକୁ ଏବେ ବ୍ଲେଣ୍ଡ କରିନେବି। ତାପରେ କିଛି ଲୁଣ ଆଡ଼୍ କରିଦେବି, ବାସ୍ ହେଇଗଲା ବାଦାମର ଚଟଣି। ହେଇସାରିଲା ପରେ କେମିତି ଦିଶୁଛି ମୁଁ ଆପଣମାନଙ୍କୁ ଦେଖୁ। ଏଇଠି ରେଡ଼ି ହେଇଗଲା ବାଦାମ ଚଟଣି।
ହାଫ୍ କହିଦେଲୁ, ହାଫ୍ ହାଫ୍ ଟିକେ ନମ କରିଦେଲୁ ମା, ଟିକେ ନମ କରିଦେଲୁ। ନମ ନମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ମା, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ କିସ୍। ହଁ, ମୁଁ ଯାଉଛି। ଫ୍ଲାଇଂ କିସ୍ ଦବୁନି ତ? ଫ୍ଲାଇଂ କିସ୍ ଦେ। ପୋପୋ ବାଇଆ ଅଛି, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ମୁଁ ଯାଉଛି। ଏଇ ବାପା ଆଇଲେଣି।
Hello, good evening, welcome back. So ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବି ଫେସ୍ରେ। ଏଠି ଟିକେ ଲଗେଇ ଦେଇଛି, ଟ୍ରାଏ କରିଥିଲି, ଏଟାକୁ କ୍ଲିନ୍ କରିଦେବି। ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ମାନେ ଯାହା ବି ପଡ଼ିବା କଥା, ସେଗୁଡ଼ା କିଛି ପଡ଼ିନି। କ'ଣ କ'ଣ ପଡ଼ିବ ଚାଲନ୍ତୁ ଦେଖିବା।
ପାଣି ପିଇଲା ଆସୁଛୁ, ନାଚୁଛୁ କାହିଁକି? ତାକୁ କେଞ୍ଚିବ ଏଇନା, ଯାହା ଛଣା ପଡ଼ିଗଲା। ଆଉ ପିଇଦେ।
ହ୍ୟାଲୋ, ସୋ ମୁଁ ଏବେ ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଝିଅକୁ ଶୁଆଇ ସାରିଲିଣି, ସବୁ କାମ ସରିଲାଣି। ତ କେଉଁ କେଉଁ ଜିନିଷ ନେଇକି ମୁଁ ସେଇଟା ତିଆରି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଜିନିଷ ସବୁ ଦେଖେଇବି, ତାକୁ ମିକ୍ସ କରିକି ରଖିବି। ତାପରେ ମୁଁ ଫ୍ରେଶ୍ ହେଇକି ଆସିଲା ପରେ ହିଁ ସେଇଟାକୁ ଆପ୍ଲାଏ କରିବି, ପୁରା ରିଲାକ୍ସ ହେଇକି। କ'ଣ ପାଇଁ ରିଲାକ୍ସ ହେଇକି ଆପ୍ଲାଏ କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଦେଖନ୍ତୁ, ଏଇଠି ଗୋଟେ ଗିନାରେ ମୁଁ ଏମିତି ମୁଲତାନୀ ମାଟି ନେଇଛି। ବ୍ୟାକ୍ କ୍ୟାମେରାରେ ଦେଖ।
ଏଇ ଗିନାରେ ମୁଁ ମୁଲତାନୀ ମାଟିକୁ ଗୋଟେ ଚାମଚ କ୍ଷୀରରେ ରଖିଥିଲି। ସେଇଟା କାହିଁକି ଏମିତି ଦେଖାଯାଉଛି, ସେଇଟା ବି ମୁଁ କହିବି। ତ ଏଇଠି ମୁଁ
ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ତ ଏଇଟା ମୁଁ ପାଖାପାଖି ଯେତିକି ଆମାଉଣ୍ଟର ନେଇଛି, ସେଇ ଅନୁସାରେ ଗୋଟେ ଚାମଚ ପାଖାପାଖି ମୁଁ ଏବେ ଏଇଥିରେ ଆଡ଼୍। ପ୍ରଡ଼କ୍ଟଟା ହେଉଛି ଆମର ଭାଇଟାମିନ୍ ଇର କ୍ୟାପସୁଲ୍। ତ ଏଇଟା ସେମିତି ଏମିତି ଆସୁଛି ଏଭିଅନ୍ ନାଁରେ। ତ ଏଇଟା ଏମିତି ଷ୍ଟ୍ରିପ୍ ଅଛି, ତା ଦେହରୁ ଗୋଟେ ମୋର ୟୁଜ୍ ହେଇଛି। ହେୟାର କେୟାରରେ ମୁଁ ଗୋଟେ ୟୁଜ୍ କରିଥିଲି, ବାସ୍ ସେତିକି। ଏଇଠି ଯେଉଁଗୁଡ଼ା ଲାଗିଛି, ସେଇଟା ଇଗ୍ନୋର ମାରିବେ, ମୁଁ ସେଇଟା କହିବି। ତ ଏଇଥିରୁ ଦୁଇଟା କ୍ୟାପସୁଲ୍ ଆମେ ଏବେ ନେବା। So let's go. Next ଆମେ ୟୁଜ୍ କରିବା ମହୁ। ତ ଏଇଟା ହେଉଛି ପିଓର ମହୁ। ତ ଏଇଟା ୟୁଜ୍ କରିପାରିବେ। ଆପଣମାନଙ୍କ ପାଖରେ ଯଦି ଏଇଟା ଏମିତି ଆଭେଲେବୁଲ୍ ପିଓର ଜିନିଷ ନଥାଏ, ତାହେଲେ ଆପଣ ଡାବରର ବି ହେଉଛି। ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା କେମିତି ମୁଁ ଆପ୍ଲାଏ କରୁଛି, ଆର ବେନିଫିଟ୍ ସବୁ। ସୋ ମୁଁ ଏଇଠି ଗୋଟେ ଟାୱେଲ୍ ନେଇ ଆସିଛି। ଫେସ୍ରେ ଆଉ ଯାହା ବି ପାଣି ଅଛି, ସେଗୁଡ଼ାକ ସବୁ ବାହାର କରିଦେବି। ଦେଖନ୍ତୁ, ମୁଁ ସେଦିନ ବ୍ୟାଚ୍ ଫିଷ୍ଟରେ ଯାଇକି ମୋର ଫୋର୍ ହେଡ଼୍ର କଲର୍ ଆଉ ଫେସ୍ର କଲର୍ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି, ମାନେ ପିଗମେଣ୍ଟେସନ୍, ସନ୍ ଟ୍ୟାନ୍ ହେଇଯାଇଛି ମୋର। ସୋ ସନ୍ ଟ୍ୟାନିଂ ପାଇଁ ମୁଁ ଭାବିଲି ଯେ ଏଇ ଫେସ୍ ୱାଶ୍ଟା ହିଁ, ଏଇ ଫେସ୍ ପ୍ୟାକ୍ଟା ହିଁ ଭଲ ରହିବ ବୋଲି। ତ ଏଥିରେ ମିଶିଛି ଚାରିଟା ଜିନିଷ। ଗୋଟେ ହେଉଛି, ତ ମୁଁ ଏବେ ଆପ୍ଲାଏ କରିବା ଷ୍ଟାର୍ଟ କରୁଛି, ତା ସହିତ ମୁଁ ଆର ବେନିଫିଟ୍ସ ଗୁଡ଼ା ବି କହିବା ବି ଷ୍ଟାର୍ଟ କରୁଛି। ତ ମୋ ପାଖେ କିଛି ମେକଅପ୍ର ବ୍ରସ୍ ନଥିଲା, ମାନେ ଫେସ୍ ପ୍ୟାକ୍ ଆପ୍ଲିକେଟର୍ କିଛି ନଥିଲା, ତ ମୁଁ ହାତରେ ସେଥିପାଇଁ ଲଗେଇ ଦେଉଛି। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଗୋଟେ ପରଚେଜ୍ କରିବି। ତ ଏଥିରେ ମିଶିଛି ମୁଲତାନୀ ମାଟି। ତ ମୁଲତାନୀ ମାଟିର ବହୁତ ସାରା ବେନିଫିଟ୍ ଅଛି ଅଏଲି ସ୍କିନ୍ ପାଇଁ। ଯେଉଁମାନଙ୍କ ଫେସ୍ ଅଏଲି ହେଉଥିବ, ତ ସେଇମାନେ ଏଇଟା ଖରାଦିନେ ୟୁଜ୍ କରିପାରିବେ। ବାକି ସେଇଟା ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ବାକି ଆ ଦେହରେ କ'ଣ ମିଶାଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ବାକି ମୁଲତାନୀ ମାଟି ସମସ୍ତେ ୟୁଜ୍ କରିପାରିବେ, ଏଇଟା ବହୁତ ଭଲ ଫେସ୍ ପ୍ୟାକ୍ ଗୋଟେ। ତ ଏଇଥିରେ ମୁଁ ମିଶେଇଲି ମୁଲତାନୀ ମାଟି। ଆମ ମାନେ ମୋ ଫେସ୍ ପାଇଁ ଏଇଟା କାମ କରେ କି ମୋର ଅଏଲି ଫେସ୍ ବୋଲି ମୋର ସବୁଯାକ ଏକ୍ସଟ୍ରା ଅଏଲ୍ ଯେଉଁଗୁଡ଼ା ସବୁ ଥାଏ, ସେଗୁଡ଼ାକ ସବୁ କାଢ଼ିଦିଏ। ଏକ୍ସଟ୍ରା ଅଏଲ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ା ହିଁ ମୁଲତାନୀ ମାଟି ଆବଜର୍ଭ କରିନିଏ। ତ ତାପରେ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଆମେ ଲଗେଇଲେ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ଫେସ୍ କୁଣ୍ଡେଇ ହେବା, ଝାଳ, ଖରାଦିନେ ବହୁତ ପ୍ରୋବ୍ଲେମ୍ ହୁଏ, ଝାଳ ବାହାରି ବାହାରି ମୋ ସ୍କିନ୍ରେ ଖରାଦିନେ ହିଁ ବେଶୀ ପିମ୍ପଲ୍ସ ହୁଏ। ଆଗରୁ ଟିନ୍ ଏଜର୍ ଯେତେବେଳେ ଥିଲି, କଲେଜରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ବହୁତ ସାରା ପିମ୍ପଲ୍ସ ହୁଏ ମୋ ମୁହଁରେ। କେବଳ ଖରାଦିନେ ଫୋର୍ ହେଡ଼୍ରୁ ହିଁ ସେଗୁଡ଼ା ଷ୍ଟାର୍ଟ ହେଇଯାଏ। ତ ତା ପାଇଁ ମୁଁ ବି ବହୁତ ସାରା ଟ୍ରିଟମେଣ୍ଟ କରିଛି, କିଛି ବି ଫାଇଦା ହେଇନି। ବହୁତ ଡକ୍ଟର ବି ଦେଖେଇଛି, କିଛି ଫାଇଦା ହେଇନି। ସ୍କିନ୍ର ଯେପର୍ଯ୍ୟନ୍ତ ଠିକ୍ସେ କେୟାର ନ ନେବ, ତ ଯେତେ ଡକ୍ଟର ଦେଖେଇଲେ, ଯାହାକୁ ଦେଖେଇଲେ ବି କିଛି ମାନେ କିଛି ବି ବେନିଫିଟ୍ ହେବନି। ସୋ ତାପରେ ସେ ଡକ୍ଟର ଯେଉଁ ଦେଖେଇଥିଲି, ସେ ମୋତେ ଟୋନର୍ ଆଉ ମଇଶ୍ଚରାଇଜର୍ ଏଗୁଡ଼ାକ ସବୁ ସେତେବେଳେ ସେ ମୋତେ ଆଡ଼ଭାଇସ୍ କରିଥିଲେ ସେତେବେଳେ। ବାକି ମୁଁ ସେଗୁଡ଼ାକ ଜାଣିନଥିଲି, ଟୋନର୍ କ'ଣ, ମଇଶ୍ଚରାଇଜର୍ କ'ଣ, ଏଗୁଡ଼ାକ ସବୁ କ'ଣ। ମୋର ଯେତେବେଳେ ମନ ହେଉଥିଲା, ମୁଁ ସେ କ୍ରିମ୍ ପୁଣି ସମସ୍ତଙ୍କୁ ଦେଇଛି ଲଗେଇବା ପାଇଁ, ସମସ୍ତେ ଲଗାବାକୁ। ତ ଏମିତି ହେଇ ହେଇ ସେଗୁଡ଼ା ସବୁ ମୁଁ ସାରିଦେଲି। ବାକି ଏମିତି ପିମ୍ପଲ୍ସ ରହିଲା, ଜମା ବି ଗଲାନି। ତ ମୋର ଆଇବ୍ରୋ ବି କଭର୍ ହେଇଗଲା। ତ ଏଇଟା ଆପଣ 3 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ ଆଲୋଭେରା ଜେଲ୍। ଯଦି ଆପଣଙ୍କ ସ୍କିନ୍ କୁଣ୍ଡେଇ କାଣ୍ଡେଇ ହେଉଥିବ, କିଛି ବି ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ସେଇଟା ୟୁଜ୍ କଲେ ସ୍କିନ୍ ଇରିଟେସନ୍ଟା ଆମର କମେଇ ଦିଏ। ଆଉ ଯଦି ଆପଣଙ୍କ ପାଖରେ ଗଛ ଅଛି, ତ ଆପଣ ଗଛରୁ ହିଁ ଡାଇରେକ୍ଟ ଆଲୋଭେରା ପ୍ଲାଣ୍ଟରୁ ଡାଇରେକ୍ଟ ଆଲୋଭେରା ଆଣିକି ଫେସ୍ରେ ଲଗେଇ, ତା ଦେହରେ ମିଶେଇକି ଲଗେଇ ପାରିବେ। ଫେସ୍ରେ ବି ଡେଲି ମସାଜ କଲେ ବି ବହୁତ ଭଲ। ଯେଉଁମାନଙ୍କୁ ଥଣ୍ଡା ହେଉଥିବ, ସେମାନେ ଟିକେ ଆଭଏଡ଼ କରିବେ, ନାଇଁ ତ ଅଲଗା ସମସ୍ତେ ଲଗେଇ ପାରିବେ। ତାପରେ ହେଉଛି ମହୁ। ମହୁରେ ଅଛି ଆମର ଆଣ୍ଟି ଅକ୍ସିଡେଣ୍ଟ। ମୁଲତାନୀ ମାଟି ମୋ ମୁହଁରୁ ସବୁ ଅଏଲ୍ ଯାକ ଟାଣି ନେବ, ତ ମହୁ ସେଟାକୁ ବାଲାନ୍ସ କରିବ। ଆଉ ଭାଇଟାମିନ୍ ଇ ଯେଉଁଟା ରହିଲା କ୍ୟାପସୁଲ୍, ଯେଉଁ ଦୁଇଟା ମୁଁ ମିଶେଇଲି, ଆପଣମାନେ ଯଦି ଅଳ୍ପ କ୍ୱାଣ୍ଟିଟି ନେଉଛନ୍ତି ତ ଅଳ୍ପ ମିଶେଇ ପାରିବେ। ମୋର ଯେହେତୁ ମୁଲତାନୀ ମାଟିଟା ମୋର ମୁଁ କ୍ଲେ ବାଲା ଆଣିଥିଲି, ମାନେ ଗୁଣ୍ଡ ବାଲା ଆଣିନଥିଲି, ତ ସେଥିପାଇଁ ମୋତେ ଟିକେ ମାନେ ଅଧିକ ଅଧିକ ଆମାଉଣ୍ଟ ହେଇଗଲା, ସେଇଟା ବତୁରେଇ ଦେଇଥିଲି ମୁଁ।
କ୍ଷୀରରେ। କ୍ଷୀରଟା ଆମର ଗୋଟେ ବହୁତ ଭଲ କ୍ଲିନଜର୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ। କଞ୍ଚା କ୍ଷୀର ଯେଉଁଟା, ସେଇଟା ଆମ ଫେସ୍, ଗୋଟେ କଟନ୍ ନେଇଯିବେ, ବାସ୍ ଖାଲି ସେଇ କ୍ଷୀରରେ ବୁଡ଼େଇ ଦେବେ, ଫେସ୍ଟାକୁ ପୋଛି ନେବେ, ବହୁତ ଭଲ କାମ ଦେବ ସେଇଟା। ତ ଏଇଟା ମୁଁ ଫେସ୍ ଯେଉଁ ମୋର ଟ୍ୟାନ୍ ହେଉଛି, ସେଇଥିପାଇଁ ମୁଁ ଏଇଟା ଲଗେଇଛି ଟ୍ୟାନ୍ ରିମୁଭ୍ କରିବା ପାଇଁ। ଦେଖାଯାଉ, ଏଇଟା ୱିକଲି ଦୁଇଥର ଆପଣମାନେ ୟୁଜ୍ କରିପାରିବେ। ମୁଁ ବି ୟୁଜ୍ କରିପାରିଥାନ୍ତି, ୟାକୁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ, ବାକି ମୁଁ କରିବିନି ସେମିତି। ଏଇଟା ସରିଯାଉ, ନହେଲେ ମୁଁ ଏଇଟା ୱେଷ୍ଟ ହେଇଯିବ। ମୁଁ ନେକ୍ସଟ ଟାଇମ୍ ଯେଉଁଟା ପ୍ରିପେୟାର କରିବି, ସେଇଟାକୁ ମେ ବି ଷ୍ଟୋର୍ କରିପାରେ। ମୁଁ ଷ୍ଟୋର୍ କରିକି ରଖିଦିଏ, ବାକି ମନେ ପଡ଼େନି ଲଗେଇବାକୁ, ସେଗୁଡ଼ା ନଷ୍ଟ ହେଇଯାଏ। ତ ଏଇଗୁଡ଼ାକ ହେଉଛି ତା'ର ବେନିଫିଟ୍। ଯଦି ଆପଣମାନେ ଖରାଦିନେ ସ୍ପେସିଆଲି ବିଲକୁଲ ବି ବେଶୀ ଆପଣ କେମିକାଲ ଜିନିଷ ୟୁଜ୍ କରିବେନି, ମେକଅପ୍ ବଗେରା ବେଶୀ ନେବେନି, କାହିଁକିନା ଏଗୁଡ଼ା କଲେ ସ୍କିନ୍ଟା ବହୁତ ଜଲ୍ଦି ଖରାପ ହେଇଯାଏ। ଖରାଦିନେ ବହୁତ ଡଲ୍ ଦେଖାଯାଏ। ଆପଣ ଯେତେ ପାରିବେ ଘରେ ହୋମମେଡ଼୍ DIYs ଏଇଗୁଡ଼ାକ ସବୁ ବେଶୀ ଆପ୍ଲାଏ କରିବେ ଫେସ୍ରେ, ସେଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ହୋମ୍ ରେମେଡ଼ିଜ୍ ଆପ୍ଲାଏ କରିବେ ଫେସ୍ରେ, ସେତେ ଫେସ୍ ହେଲ୍ଦି ରହିବ। ବାକି କେମିକାଲ୍ସ ତ ସମସ୍ତେ ୟୁଜ୍ କରୁଛନ୍ତି। କେମିକାଲ୍ ଆମେ ତ ନିତିଦିନ ୟୁଜ୍ କରୁଛେ, ଯେଉଁଟାକି ମଇଶ୍ଚରାଇଜର୍ ହେଇଗଲା, ଫେସ୍ ୱାଶ୍ ହେଇଗଲା, ସବୁଥିରେ କିଛି ନା କିଛି କେମିକାଲ୍ସ ମିଶିକି ଅଛି। ତ ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ତା'ର ଭଲସେ ଯାଞ୍ଚ କରନ୍ତୁ, କ'ଣ କ'ଣ ସେଥିରେ ମିଶୁଛି, ସେଗୁଡ଼ାକ ତା'ର ବେନିଫିଟ୍। ଏଗୁଡ଼ାକ ଆପଣ ଗୁଗୁଲରେ ବି ଆରାମସେ ପାଇଯିବେ ଆଉ ୟୁଟ୍ୟୁବରେ ବି ପାଇଯିବେ। ତ ସେଥିପାଇଁକି ଆପଣମାନେ ସବୁ ନିଜ ସ୍କିନ୍ରେ ଯେଉଁଟା ସୁଟ୍ କରୁଛି, ସେଇଟା ହିଁ ୟୁଜ୍ କରନ୍ତୁ। ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କ ଟାଇପ୍ ଅଲଗା ଅଲଗା। ତ ଆମେ ଯଦି ସିଏ ଏଇଟା ଲଗାଉଛି, ମୁଁ ଏଇଟା ଲଗେଇବି, ସେମିତି କହିଲେ ହେବନି। ଯାହାର ଯେଉଁ ସ୍କିନ୍, ସେ ସ୍କିନ୍ଟା ପ୍ରଥମେ ଜାଣ ଯେ ମୋର ଏଇ ସ୍କିନ୍, ତ ତା ଉପରେ ଟ୍ରିଟମେଣ୍ଟ କର। ନାଇଁ କି ସିଏ ସେଇଟା ଲଗାଉଛି, ତା ଫେସ୍ଟା ଏତେ ଗ୍ଲୋ ଦେଖାଉଛି, ମୁଁ ବି ସେଇଟା ଲଗେଇଲି, ମୋ ଫେସ୍ କାହିଁ ଗ୍ଲୋ ଦେଖାଗଲାନି କି କାହିଁ ଅଧିକ ଅଏଲ୍ ବାହାରିଲା, ତ ସେଇଟା ସବୁ ଭାବିବା ବନ୍ଦ କରନ୍ତୁ। ତ ଏଇଟା ହେଉଛି ମୋର ସ୍କିନ୍ ଟିପ୍ସ। ଆଉ ଏଇଟାର ରେଜଲ୍ଟ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ଏଇଟା ଟିକେ ଶୁଖିଗଲା ପରେ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଲାଷ୍ଟକୁ ଖାଲି ଦେଖେଇଦେବି ଫେସ୍ର ଗ୍ଲୋଟା, ବାସ୍ ସେତିକି। ଟାଟା, good night. ଶୁଖିଯାଇଛି ଫେସ୍ରୁ, ଏବେ ମୁଁ ଏଇଟାକୁ କରିବି କ୍ଲିନ୍। ସୋ କ୍ଲିନ୍ କରିସାରିକି ମୁଁ ଦେଖାଉଛି ଫେସ୍ଟା ମୋର କେମିତି ଦେଖାଯାଉଛି।
ଥଣ୍ଡା ପାଣିରେ ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ତାପରେ କଟନ୍ରେ ତାକୁ ପୋଛି ନେବି ମୁହଁଟାକୁ ଭଲସେ। ତାପରେ ଆପ୍ଲାଏ କରିଦେବି ମଇଶ୍ଚରାଇଜର୍। ସୋ ହେଇଗଲା ଆପ୍ଲାଏ ମଇଶ୍ଚ।